ନମସ୍କାର, ମୁଁ ପୂଜା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ରୋଷେଇ ୱିଥ୍ ପୂଜାରେ। ଆଜି ମୁଁ ଆପଣଙ୍କୁ ବାଇଗଣ ଭର୍ତ୍ତାର ଗୋଟେ ବଢ଼ିଆ ରେସିପି କହିବି। ମୋର ଏଇଟା ବହୁତ ଫେଭରେଟ୍ ଆଉ ମୁଁ ସିଓର ଅଛି ଆପଣ ଜାଣିଲା ପରେ ଆପଣଙ୍କର ବି ଏଇଟା ଫେଭରେଟ୍ ହେଇଯିବ। ଆଉ ଏ ରେସିପିଟା ଏଥିପାଇଁ ବହୁତ ଅଲଗା, କାହିଁକିନା ଆମେ ଏଇଟା ବାଇଗଣ ସାଙ୍ଗରେ ଟମାଟର, ରସୁଣ ଆଉ କଞ୍ଚା ଲଙ୍କା ବି ପୋଡ଼ିବା। ଆଉ ଏଥିରେ ମୁଁ ଗୋଟେ ସିକ୍ରେଟ୍ ମସଲା ବି ଦେଖେଇବି, ଆଉ ଯେଉଁ ମସଲା ପଡ଼ିଲା ମାନେ ୟାର ଫ୍ଲେଭରକୁ ସିଏ ଆହୁରି 10 ଗୁଣ ଅଧିକା କରିଦେବ। ଆପଣ ଥରେ ଇଏ ଭର୍ତ୍ତା ମୋ ରେସିପିରେ ଟ୍ରାଏ କରନ୍ତୁ, ଆପଣଙ୍କୁ 100% ବହୁତ ଭଲ ଲାଗିବ। ଆଉ ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି ଆପଣଙ୍କୁ କେମିତି ଲାଗିଲା। ଯେହେତୁ ଏବେ ଶୀତ ଦିନ ଚାଲିଛି, ମାର୍କେଟରେ ବଢ଼ିଆ ଗ୍ରୀନ୍ ମଟର ମିଳୁଛି। ଆମେ ଏଥିରେ ଗ୍ରୀନ୍ ମଟର ବି ପକାଇବା, ଯେଉଁଟା ତାର ଟେଷ୍ଟକୁ ଆହୁରି ବଢ଼େଇ ଦେବ। ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ତ ଇଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଗୋଟେ ଲାଇକ୍ଟେ ପ୍ଲିଜ୍ କରିଦେବେ, ଆଉ ଯଦି ମୋତେ ମିସ୍ କରିବାକୁ ଚାହାନ୍ତିନି ତ ଗୋଟେ ସବସ୍କ୍ରାଇବ୍ଟେ କରିଦେବେ। ପାଖରେ ଗୋଟେ ଘଣ୍ଟିଟେ ବନିଥିବ, ତାକୁ ବି କ୍ଲିକ୍ କରିଦେବେ। ଯେବେ ବି ମୁଁ ନୂଆ ରେସିପି ଅପଲୋଡ଼ କରିବି, ଆପଣଙ୍କ ପାଖରେ ବି ଘଣ୍ଟି ବାଜିବ। ତାହେଲେ ଚାଲନ୍ତୁ ନୂଆ ଷ୍ଟାଇଲରେ ଟେଷ୍ଟି ବାଇଗଣ ଭର୍ତ୍ତା ତିଆରି କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ବାଇଗଣ ନେଇଯାଇଛି। ଏମିତି ବଡ଼ ସାଇଜ୍ର ବାଇଗଣ ନେବେ ଭର୍ତ୍ତା ପାଇଁ। ଆଉ ତାକୁ ଏମିତି ଗୋଟେ ଛୁରୀ ସାହାଯ୍ୟରେ ଏମିତି ଯେମିତି ମୁଁ କଣା କରୁଛି, ଯେମିତି ଏମିତି ଚିରା ଲଗାଉଛି, ସେମିତି ଚାରିପଟରେ କିଛି କିଛି ବାଟ ଗ୍ୟାପ୍ କରିକି ଏମିତି ଆପଣ ଚିରା ଲଗେଇଦେବେ। ଯେମିତି ମୁଁ ଏଠି ଟିକେ ଟିକେ ଗ୍ୟାପ୍ କରିକି ଚାରିପଟରେ ଚିରା ଲଗେଇଲି, ଦେଖନ୍ତୁ ଏଠି ଏକ୍ଜାକ୍ଟ ଏମିତି କରିବେ। ତାପରେ ମୁଁ ଏଠି 4-5 କୋଲା ରସୁଣ ନେଇଯାଇଛି, ତାକୁ ଚୋପା ଛଡ଼େଇ ଦେଇଛି। ଆଉ ତା ଭିତରେ ଗୋଟେ ଦୁଇଟା କରିକି ରସୁଣ ଏମିତି ଦେଇଦେବେ। ଗୋଟେ ଚିରା ଭିତରେ ଗୋଟେ ରସୁଣ କିମ୍ବା ଦୁଇଟା ରସୁଣ ଏମିତି କରିକି ଦେଇଦେବେ। ଯେବେ ବାଇଗଣ ସାଙ୍ଗରେ ଏମିତି ରସୁଣ ବି ପୋଡ଼ି ହୁଏ ନା, ବହୁତ ବଢ଼ିଆ ଲାଗେ ତା ଟେଷ୍ଟଟା। ଏଠି ମୁଁ କଞ୍ଚା ଲଙ୍କା ଦୁଇଟା ନେଇଛି, ଆଉ ଦୁଇଟା କଞ୍ଚା ଲଙ୍କାରୁ ଗୋଟେ କଞ୍ଚା ଲଙ୍କାକୁ ବି ଆମେ ବାଇଗଣ ଭିତରେ ଏମିତି ରଖିବା। ଯେମିତି ମୁଁ ଏଠି ଦେଖନ୍ତୁ ସେ ଚିରା ଭିତରେ ରଖୁଛି, ଆପଣ ଏମିତି ଏକ୍ଜାକ୍ଟଲି ରଖିବେ। ନିଶ୍ଚୟ ଥରେ କରିବେ, ଧୀରେ ଧୀରେ ଦେଖନ୍ତୁ, ଆଗକୁ ମୁଁ ପୁରା ପ୍ରୋସେସ୍ ତାର କହିବି। ପୁରା ନୂଆ ଷ୍ଟାଇଲର ବାଇଗଣ ଭର୍ତ୍ତା ଏଇଟା। ଦେଖନ୍ତୁ, ପୁଣି ଆଉ ଗୋଟେ ରସୁଣ ଏମିତି ଦେଲି, ତ ଆଉ ଗୋଟେ ଚିରା ଭିତରେ ଏମିତି ପୁଣି ଗୋଟେ ରସୁଣ ଦେଇଦେବି। ଆଉ ଗୋଟେ କଞ୍ଚା ଲଙ୍କା ମୁଁ ଏଠି ବାକି ରଖିଛି। ଆମର ଗୋଟେ ଟମାଟୋ ଆଉ ଗୋଟେ କଞ୍ଚା ଲଙ୍କା, ଆକୁ ବି ଆମେ ବାଇଗଣ ସାଙ୍ଗରେ ପୋଡ଼ିବା। ତ ଦେଖିଲେ, ଦେଖନ୍ତୁ ଏଠି କେତେ ସୁନ୍ଦର ଲାଗୁଛି। ତ ଏମିତି ଆମେ ୟାକୁ ପୋଡ଼ିବା। ଆଉ ସାଇଡ଼୍ରେ ମୁଁ ଗୋଟେ ଟମାଟୋ ବି ରଖିଛି, ଇଏ ବି ପୋଡ଼ା ହେବ, ଆଉ ଗୋଟେ କଞ୍ଚା ଲଙ୍କା ବି ପୋଡ଼ା ହେବ। ଏଠି ମୁଁ ହାତରେ ଟିକେ ତେଲ ଲଗେଇଦେଲି। ତେଲ ଲଗେଇକି ବାଇଗଣ ଉପରେ ପୁରା ଲଗେଇଦେବି। ହଁ, ମୁଁ ପ୍ରଥମରୁ କହିବାକୁ ଭୁଲି ଯାଇଥିଲି, ଫାର୍ଷ୍ଟରୁ ବାଇଗଣକୁ ଭଲକି ଧୋଇକି ପୋଛିକି ରଖିଥିଲି। ତାପରେ ଟମାଟୋ ଉପରେ ବି ସେଇ ହାତ ଟିକେ ଲଗେଇଦେଲି, ତେଲ ହାତ ଟିକେ ଟମାଟୋ ଉପରେ, କଞ୍ଚା ଲଙ୍କା ଉପରେ ବି ଲଗେଇଦେଲି। ତ ଚାଲନ୍ତୁ ଏବେ ଗ୍ୟାସ୍ ପାଖକୁ ଯିବା ପୋଡ଼ିବା ପାଇଁ। ଏଠି ମୁଁ ଗୋଟେ ଏମିତି ଷ୍ଟାଣ୍ଡଟେ ନେଇଯାଇଛି ପୋଡ଼ିବା ପାଇଁ। ଆପଣଙ୍କ ପାଖରେ ଯେମିତିଆ ବି ପୋଡ଼ା ପାଇଁ ଷ୍ଟାଣ୍ଡ ଥିବ ନେବେ, କାହିଁକିନା ଖାଲି ଯଦି ଗ୍ୟାସ୍ ଉପରେ ରଖିକି ପୋଡ଼ିବେ, ଗ୍ୟାସ୍ର ବର୍ଣ୍ଣରଟା ଖରାପ ହେଇଯିବ ବହୁତ ଜଲ୍ଦି। ତ ଗୋଟେ ଷ୍ଟାଣ୍ଡ ଉପରେ ସବୁବେଳେ ରଖିକି ପୋଡ଼ିବେ। ଆଉ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଲି। ତାପରେ ବାଇଗଣ, ଟମାଟୋ, କଞ୍ଚା ଲଙ୍କାକୁ ରଖିଦେଇଥିଲି, ତାକୁ ଗୋଟେ ଗୋଟେ ସାଇଡ଼୍ ଏମିତି ଓଲଟେଇକି ପୋଡ଼ୁଛି। ଆଉ ଗ୍ୟାସ୍କୁ ଆପଣ ହାଇ ଫ୍ଲେମ୍ରେ ରଖିବେ, କାହିଁକିନା ବାଇଗଣ ଅଛି ନା, ଯଦି ଆପଣ ଲୋ ଫ୍ଲେମ୍ ଷ୍ଟାର୍ଟିଂରୁ କରିଦେବେ ତାହେଲେ ବାଇଗଣ ପୁରା କଇଁଥା ହେଇଯିବ। କଞ୍ଚା ଲଙ୍କାଟା ପୋଡ଼ି ହେଇଯାଇଥିଲା, ବେଶୀ ପୋଡ଼ିବେନି, ନହେଲେ ପୁରା ଆପଣଙ୍କର କାଶ ଛିଙ୍କ ସବୁ ହେବ। ଅଳ୍ପ ପୋଡ଼ିକି ମୁଁ କଞ୍ଚା ଲଙ୍କା ବାହାର କରିଦେଲି। ଏବେ ଦେଖନ୍ତୁ, ଟମାଟୋକୁ ସେମିତି ସାଇଡ଼୍ କେମିତି ବଦଳେଇ ବଦଳେଇ ମୁଁ ପୋଡ଼ୁଛି, ଏମିତି ଆପଣ ପୋଡ଼ିବେ। ତ ବାଇଗଣର ଗୋଟେ ସାଇଡ଼୍ ପୋଡ଼ି ହେଇଯାଇଥିଲା ଭଲ କି, ମୁଁ ତାର ସାଇଡ଼୍ ଚେଞ୍ଜ କରିଦେଲି। ଆପଣ ଯେତେବେଳେ ପୋଡ଼ିବେ ଜାଣିପାରିବେ କେଉଁ ପଟ ସାଇଡ଼୍ଟା ହେଇଛି ଆଉ କେଉଁ ପଟ ସାଇଡ଼୍ଟା କଞ୍ଚା ରହିଛି। ଟମାଟୋ ଏବେ ମୋର ପୁରା ପୋଡ଼ି ହେଇଯାଇଛି ଭଲ କି, ଦେଖନ୍ତୁ ମୁଁ ଏବେ କାଢ଼ିଦେଲି। ଏଇ ଷ୍ଟେଜ୍ରେ ଟମାଟୋକୁ କାଢ଼ିଦେବେ, ଏମିତି ଦେଖାହେଉଥିବ। ତ ବାଇଗଣର ଯେଉଁ ତଳ ପଟଟା ଥିଲା ତାକୁ ଟିକେ ଏମିତି ହାତରେ ଧରିକିନା ତଳ ପଟଟା ତାକୁ ଟିକେ ପୋଡ଼ିଦେଲି। ତ ଦେଖନ୍ତୁ, ଚେକ୍ କରିଦେବେ, ଏଠି ଟିକେ ଏମିତି କଣ୍ଟା ଦେଖୁଛନ୍ତି, ପୁରା କେମିତି ପଶିଯାଉଛି ଆମର ଚାମଚଟା, କେଉଁଠି ବି ଆଉ କଞ୍ଚା ନାହିଁ। ତ ଏଇଟା ଜାଣିଦେବେ ଆମର ବାଇଗଣ ବି ପୁରା ପୋଡ଼ି ହେଇଗଲା। ତ ମୁଁ ଏବେ କାଢ଼ି ଦେଇଛି, ଟିକେ ତାକୁ ଛାଡ଼ିବା ଥଣ୍ଡା ହେବା ପାଇଁ। କେତେ ଜଣ କ'ଣ କରନ୍ତି ନା, ତାକୁ ପାଣିରେ ବୁଡ଼େଇ ଦିଅନ୍ତି। ଆପଣ ସେମିତି ଜମା କରିବେନି, ତାର ପୁରା ଟେଷ୍ଟ ଖରାପ ହେଇଯିବ। ଟିକେ ଥଣ୍ଡା ହେଲା ପରେ ହିଁ ଚୋପା ଛଡ଼େଇବେ, ପାଣିରେ ଜମା ପକେଇକି କେବେ ବି ଚୋପା ଛଡ଼େଇବେନି। ତ ଏବେ ଟିକେ ଥଣ୍ଡା ହେଇଯାଇଛି, ମୁଁ ଏବେ ତାକୁ ଟିକେ ହ୍ୟାଣ୍ଡେଲ୍ କରିପାରିବି। ତ ମୁଁ ଏବେ ତାର ଚୋପା ଛଡ଼େଇ ନେଉଛି। ବାଇଗଣ ପୋଡ଼ା ତ ଗୋଟେ ଏମିତି ଜିନିଷ ନା, ଆମେ ତ ସମସ୍ତେ ଘରେ ଘରେ କରିଥାଉ। ବାଇଗଣକୁ ପୋଡ଼ି ଦେଉ, ତାପରେ ତା ଦେହରେ ସୋରିଷ ତେଲ, ପିଆଜ, କଞ୍ଚା ଲଙ୍କା ଏମିତି ସବୁ ପକାଇ ଦେଉ। କିନ୍ତୁ ଏଇଟା ପୁରା ଡିଫରେଣ୍ଟ ଷ୍ଟାଇଲ୍ ରହିବ, ଆଗକୁ ଆପଣ ଦେଖନ୍ତୁ। ଆଉ ବହୁତ ଅଲଗା ଷ୍ଟାଇଲ୍ରେ ଏଇଟା କରିବା, ତ ଦେଖିବେ ୟାର ଟେଷ୍ଟ ନା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ତା ଭିତରେ ଯେଉଁ ଆମେ ରସୁଣ ପୋଡ଼ିଥିଲେ, କଞ୍ଚା ଲଙ୍କା ପୋଡ଼ିଥିଲେ ନା, ତାର ଗୋଟେ ଅଲଗା ବାସ୍ନା। ମୁଁ ଯେମିତି କହୁଛି ପ୍ଲିଜ୍ ଆପଣ ସେମିତି କରିବେ, ଖାଲି ବାଇଗଣ ପୋଡ଼ିବେନି। ତା ଭିତରେ ଏମିତି ରସୁଣ ପୋଡ଼ିବେ, କଞ୍ଚା ଲଙ୍କା ପୋଡ଼ିବେ, ତା ସାଙ୍ଗରେ ଗୋଟେ ଟମାଟୋ ପୋଡ଼ିବେ, ଆଉ ଗୋଟେ ମସଲା ବି ମୁଁ ଆଗକୁ କହିବି, ସେଇଟା ବି ପକାଇବେ। ଆଉ ଦେଖିବେ, ଆମେ ଯେଉଁ ରେଗୁଲାର ଯେଉଁ ବାଇଗଣ ପୋଡ଼ା ଆମେ କରୁ, ସେଟା ଯେମିତି ଲାଗେ ଆଉ ଇଏ କେତେ ଅଲଗା ଲାଗିବ। ତାପରେ ଦେଖନ୍ତୁ, ଆମେ ଏମିତି ତାକୁ ବଢ଼ିଆ ସେ ପୁରା ବାଇଗଣକୁ ଚକଡ଼ି ଦେବେ। ପୋକ ଦେଖିଦେବେ ଟିକେ ଭିତରେ ଅଛି କି ନାହିଁ, ତାପରେ ଚକଡ଼ି ଦେବେ। ଆଉ ରସୁଣ, କଞ୍ଚାଲଙ୍କା ସବୁକୁ ତା ସାଙ୍ଗରେ ଚକଡ଼ି ଦେବେ। ଦେଖନ୍ତୁ, ଏଠି ଯେମିତି ମୁଁ ରସୁଣକୁ ବି ମ୍ୟାଶ୍ କରୁଛି, ତା ସାଙ୍ଗରେ ରସୁଣ, କଞ୍ଚାଲଙ୍କା, ଟମାଟୋ ସବୁକୁ ପୁରା ଚକଡ଼ି ଦେବେ। ଏମିତି ବାଇଗଣ ଭର୍ତ୍ତାଟା ନା ମୋ ଷ୍ଟାଇଲରେ ଆପଣ ଥରେ କରନ୍ତୁ, ଦେଖିବେ ଆପଣଙ୍କ ଘରେ ବି ସମସ୍ତଙ୍କର ଫେଭରେଟ୍ ହେଇଯିବ। ଆମ ଘରେ ତ ଏଇଟା ସମସ୍ତଙ୍କର ବହୁତ ଫେଭରେଟ୍। ଦେଖନ୍ତୁ, ଏଠି ପୁରା ଚକଡ଼ା ହେଇଗଲା। ଏବେ ଚାଲନ୍ତୁ ଗ୍ୟାସ୍ ଲଗେଇବା। ତ ମୁଁ ଏଠି ଗ୍ୟାସ୍ ଲଗେଇକି ସୋରିଷ ତେଲ ନେଇଯାଇଛି 2ରୁ 3 ଚାମଚ। ଆଉ ଏଠି ଗୋଟେ ଚାମଚ ମୁଁ ଜିରା ପକାଇଦେଲି। ଯେମିତି ଜିରାଟା ଆମର ଏଠି ଫୁଟିଯିବ, ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କାଟିକି ରଖିଛି, ଚୁନ ଚୁନ କାଟିକି ରଖିବେ। ତାକୁ ପକାଇକି ବି ଟିକେ ଭାଜି ନେବା ଏଠି। ଏଠି ଗ୍ୟାସ୍ର ଫ୍ଲେମ୍କୁ ଆପଣ ସ୍ଲୋ ଟୁ ମିଡ଼ିୟମ୍ରେ ରଖିକି ପିଆଜଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ଆଉ ଦେଖନ୍ତୁ, ପିଆଜ ଭାଜିବା ଟାଇମ୍ରେ ମୁଁ ଏଠି ମଟର ଟିକେ ନେଇଯାଇଛି, କାହିଁକିନା ଶୀତ ଦିନ ଚାଲିଛି, ବଢ଼ିଆ ଫ୍ରେଶ୍ ଗ୍ରୀନ୍ ମଟର ମିଳୁଛି। ତ ଏବେ ଖାଇବାନି ତ ଆଉ କେବେ ଖାଇବା? ବାକି ଟାଇମ୍ରେ ତ ଖାଲି ଫ୍ରୋଜେନ୍ ମିଳିବ। ତ ମୁଁ ପିଆଜ ସାଙ୍ଗରେ ବି ମଟରକୁ ଭଲକି ଟିକେ ଭାଜି ଦେଉଛି। ଟିକେ ମୁଁ ଏଠି ଘୋଡ଼େଇକି ରଖିଦେଲି ମଟରଟା ଟିକେ ସଫ୍ଟ ହେବା ପାଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତାପରେ ପୁଣି ଟିକେ ଢାଙ୍କୁଣୀ କାଢ଼ିକି ଏଠି ଚେକ୍ କରିଦେଉଛି। ପିଆଜ ଦେଖନ୍ତୁ କଞ୍ଚା ଅଛି, ଆଉ ଟିକେ ଭାଜି ହେବ, ମଟରଟା ବି ଟିକେ ସିଝିବ। ସେଥିପାଇଁ ମୁଁ ତାକୁ ଆଉ ଥରେ ପୁଣି ଘୋଡ଼େଇ ଦେଲି। ତ ପୁଣି ଆଉ ଗୋଟେ 2 ମିନିଟ୍ ପରେ ପୁଣି ଏଠି ମୁଁ ଆଉ ଥରେ ଚେକ୍ କରିଦେଉଛି। ଦେଖନ୍ତୁ, ପିଆଜ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏତିକି ହିଁ ଭାଜିବେ, ଆଉ ବେଶୀ କଡ଼ା କରିଦେବେନି। ଆଉ ମଟର ବି ମୁଁ ଚେକ୍ କରିଦେଲି, ପୁରା ହେଇଯାଇଛି। ତ ମୁଁ ଏଠି ଅଧ ଚାମଚ ହଳଦୀ ଗୁଣ୍ଡ ପକାଇଦେଲି ଆଉ ଅଧ ଚାମଚ ଏଠି ଲଙ୍କା ଗୁଣ୍ଡ ପକାଇଦେଲି। ଲଙ୍କା ଗୁଣ୍ଡ ଖାଉନଥିବେ ତ ସ୍କିପ୍ କରିଦେବେ, କିନ୍ତୁ ଯଦି ଖାଉଥିବେ ତ ନିଶ୍ଚୟ ପକାଇବେ। ଆଉ ଟିକେ ତାକୁ ଆମେ ଭାଜି ନେବା ଏଇ ପିଆଜ ଆଉ ମଟର ସାଙ୍ଗରେ। ତ ଯଦି ଆପଣଙ୍କର ଟିକେ ଟିକେ ତଳ ଲାଗିଯିବ, ଟିକେ ଏଇ ଟାଇମ୍ରେ ପାଣି ଦେଇଦେବେ। ତାପରେ ଦେଖନ୍ତୁ, ଏଠି ପୁରା ଆମର ପିଆଜ ମଟର ସବୁ, ଆମର ମଟର ବି ସିଝି ଯାଇଛି। ଆପଣ ଚେକ୍ କରିବେ ମଟର ଯେମିତି ସିଝିବ, ନହେଲେ ଜମା ଭଲ ଲାଗିବନି ଖାଇବା ପାଇଁ। ତାପରେ ଆମେ ଯେଉଁ ବାଇଗଣ ଟମାଟର ଯେଉଁ ପୋଡ଼ାଟା ରଖିଥିଲେ, ତାକୁ ଏଇ ଟାଇମ୍ରେ ଆଡ଼୍ କରିଦେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମ୍ରେ ରଖିବେ। ହାଇରେ ଜମା ବି କେବେ କୁକିଂ କରିବେନି, କାହିଁକିନା ସବୁ ନ୍ୟୁଟ୍ରିସନ୍ ସେଇଠି ହିଁ ସରିଯାଏ। ତ ଏବେ ତାକୁ ଟିକେ ଭଲକି ଏବେ ମିକ୍ସ କରିନେବା ପିଆଜ ଆଉ ମଟର ସାଙ୍ଗରେ ଆମର ବାଇଗଣ ଟମାଟୋ ପୋଡ଼ାଟାକୁ। ଆଉ ଏଇ ଟାଇମ୍ରେ ମୁଁ କ'ଣ କରିବି ନା, ଗୋଟେ ଚାମଚ ଏଠି ଲୁଣ ପକାଇଦେଲି। ଲୁଣ ଆପଣ କେତିକି ଖାଆନ୍ତି ସେଇ ହିସାବରେ ପକାଇବେ। ଏବେ ଦେଖନ୍ତୁ, ମେନ୍ ଜିନିଷ ଆସିଲା, ଯେଉଁଟାକି ଆମ ବାଇଗଣ ଭର୍ତ୍ତାକୁ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଦେବ। ଆଉ ବାସ୍ନା ତ ଆପଣ ଯେବେ କରିବେ, ଆପଣ ନିଜେ ହିଁ ଜାଣିପାରିବେ କି ମୁଁ କାହିଁକି ଏତେ କହୁଛି ତା'ର ପ୍ରଶଂସା। ଆଉ ମ୍ୟାଗିର ମ୍ୟାଜିକ୍ ମସଲା ଆପଣ ତ ଜାଣିଥିବେ, ଏଇଟା ତ ସବୁଆଡ଼େ ଏବେ ମିଳିଲାଣି। ସେଇଟା ଆପଣ ନିଶ୍ଚୟ ପକାଇବେ। ଯଦି ଘରେ ଥିବ ପକାଇବେ, ଯଦି ନଥିବ ପ୍ଲିଜ୍ କିଣିକି ଆଣିକି ପକାଇବେ। କିନ୍ତୁ ଏଇଟା ଫ୍ଲେଭରକୁ ଆଉ ଗୋଟେ ଅଲଗା ଲେଭେଲକୁ ହିଁ ନେଇଯିବ। ତ ମୁଁ ଗୋଟେ ପାଉଚ୍ ଏଠି ୟୁଜ୍ କରିଛି। ମସଲାଟା ପକାଇକି ଏବେ ଭଲକି ତାକୁ ମିକ୍ସ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ସ୍ଲୋରେ ରଖିଛି ଏଠି। ତାକୁ ଭଲକି ମିକ୍ସ କଲା ପରେ ନା, ତାକୁ 2ରୁ 3 ମିନିଟ୍ ପାଇଁ ଟିକେ ସ୍ଲୋ ଫ୍ଲେମ୍ରେ ମୁଁ ଏଠି ଘୋଡ଼େଇକି ଛାଡ଼ିଦେବି, ମସଲାର ଫ୍ଲେଭର ଯେମିତି ଆମର ଏଇ ଭର୍ତ୍ତା ଭିତରେ ଆସିଯାଉ। ଆଉ 2-3 ମିନିଟ୍ ପରେ ଦେଖନ୍ତୁ, ମୁଁ ଏବେ ଖୋଲିକି ଦେଖାଉଛି, ସାଇଡ଼୍ ସାଇଡ଼୍ରୁ ଆମର ତେଲ ବି ପୁରା ବାହାରି ଆସିଲାଣି। ଆଉ ବାସ୍ନା ତ ବହୁତ ହି ବଢ଼ିଆ ହେଉଛି। ଆପଣ ପ୍ଲିଜ୍ ଥରେ ମୋ କହିବା ହିସାବରେ ବନାନ୍ତୁ, ଦେଖିବେ ଆପଣଙ୍କୁ ଜମା ବି ନିରାଶ ହେବାକୁ ପଡ଼ିବନି। ଆଉ ଏଠି ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ଲାଷ୍ଟରେ ଆମେ ଟିକେ ଏବେ ଗରମ ମସଲା ଟିକେ ପକାଇଦେବା। ହାଫ୍ ଚାମଚରୁ ବି କମ୍ ପକାଇଛି ଗରମ ମସଲା ଆଉ ଟିକେ ଧନିଆ ପତ୍ର। ଏଇ ଦୁଇଟା ଜିନିଷ ଆପଣ ନିଶ୍ଚୟ ପକାଇବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ବନ୍ଦ କରିଦେବେ ଏଇ ଟାଇମ୍ରେ। ତ ଚାଲନ୍ତୁ, ବାଇଗଣ ଭର୍ତ୍ତା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଡିଶ୍ ଆଉଟ୍ କରିଦେବା ତାକୁ। ତ ଏଠି ଦେଖନ୍ତୁ, ମୁଁ ପ୍ଲେଟ୍ରେ କାଢ଼ି ନେଇଛି। ଆଉ ଏଟା ରୁଟି, ଭାତ, ପରଟା ସବୁ ସାଙ୍ଗରେ ଏଇଟା ବହୁତ ଭଲ ଲାଗେ। ଖାଲି ଦେଖିଲେ ହେବନି, ଆପଣଙ୍କୁ ଜଲ୍ଦି ଜଲ୍ଦି ଏ ରେସିପିଟା କରିବା ପାଇଁ ପଡ଼ିବ। ଆଉ ମୋତେ କହିବାକୁ ପ୍ଲିଜ୍ ଭୁଲିବେନି କେମିତି ଲାଗିଲା ମୋ ରେସିପି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ଟେ ପ୍ଲିଜ୍ କରିଦେବେ, ବହୁତ ମୋଟିଭେସନ୍ ମିଳେ ଏଥିରୁ। ତ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜର ବହୁତ ଯତ୍ନ ନିଅନ୍ତୁ। ରହୁଛି, ଖୁବ୍ ଜଲ୍ଦି ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ରେସିପି ସାଙ୍ଗରେ।